ରାଜ୍ୟରେ ବିଜେପି ସରକାର ଆସିବା ପରେ ପୁରୀ ଭିତର ରତ୍ନ ଭଣ୍ଡାରର ରତ୍ନ ସବୁ ବାହାରକୁ ଖୋଲାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ରତ୍ନର ମୂଲ୍ୟାୟନ କରାଯାଇନି, ଅର୍ଥାତ୍ ମଣତି ଗଣତି ହୋଇନାହିଁ। ଆଉ ଏହାରି ଭିତରେ 2 ଦିନ ତଳେ ଭୁବନେଶ୍ୱରର ଏୟାରପୋର୍ଟ ପାଖରେ ଏକ ଲଜିଷ୍ଟିକ୍ ଗାଡ଼ିରୁ, ଏକ ଟଙ୍କା ବୁହା ଗାଡ଼ିରୁ ପାଖାପାଖି 80 କିଲୋରୁ ଅଧିକା ସୁନା ଏବଂ 2 କ୍ୱିଣ୍ଟାଲ ପାଖାପାଖି ରୂପା ଜବତ କରିଛି ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ। ଦର୍ଶକ ବନ୍ଧୁ, ପୁରୀ ରତ୍ନ ଭଣ୍ଡାର ଭିତର ରତ୍ନ ଭଣ୍ଡାରରୁ ରତ୍ନ ବାହାରକୁ ଅଣାଯିବା ଏବଂ ତାକୁ ମଣତି ଗଣତି ନ କରାଯିବା, ଆଉ ଏପଟେ ଭୁବନେଶ୍ୱର ବିମାନ ବନ୍ଦର ପାଖରୁ 80 କିଲୋରୁ ଅଧିକ ସୁନା ଏବଂ 2 କ୍ୱିଣ୍ଟାଲ ରୂପା ଜବତ ହେବା, ଇଏ କେଉଁଠି ନା କେଉଁଠି ଏକ ବଡ଼ ସଂଯୋଗ ତିଆରି କରୁଛି, ଏକ ବଡ଼ ସସ୍ପେନ୍ସ କ୍ରିଏଟ୍ କରୁଛି। ଆଉ ଏହାରି ଭିତରେ ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କର ବୟାନ ନିଆଁରେ ଘିଅ ଢାଳିଛି। ତେବେ ଏହା ଆଉ ରତ୍ନ ଭଣ୍ଡାରରେ ସୁନାଗୁଡ଼ିକୁ ଏକ ପ୍ରାଇଭେଟ୍ ଜେଟ୍ରେ ବାହାରକୁ ସପ୍ଲାଏ ହେଉଥିଲା ବୋଲି ସେ ନିଜ ସୋସିଆଲ ମିଡ଼ିଆ ଏକ୍ସରେ ଲେଖିଛନ୍ତି। ତେବେ ପୁରା ମାମଲା ଉପରେ ଆସନ୍ତୁ ନଜର ପକାଇବା। ଭୁବନେଶ୍ୱର ବିମାନ ବନ୍ଦରରେ ଜବତ ହୋଇଛି ବିପୁଳ ପରିମାଣରେ ସୁନା ଏବଂ 1 କ୍ୱିଣ୍ଟାଲରୁ ଅଧିକ ରୂପା। ପାଖାପାଖି 87 କିଲୋଗ୍ରାମ ସୁନା ଏବଂ 1 କ୍ୱିଣ୍ଟାଲରୁ ଅଧିକ ରୂପା ଜବତ ହୋଇଛି। ଏକ ଲଜିଷ୍ଟିକ୍ ଗାଡ଼ିରେ, ଅର୍ଥାତ୍ ଟଙ୍କା ବୁହା ଗାଡ଼ିରେ ଏ ସୁନା ସବୁ ବାହାରକୁ ଯାଉଥିଲା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ସୁନାକୁ ନେଇ ଜାରି ରହିଛି ସସ୍ପେନ୍ସ। ମହାପ୍ରଭୁଙ୍କ ଭଣ୍ଡାରରେ କେତେ ସୁନା ରହିଛି, ତାର ଗଣତି ମଣତି ଏବେ ବି ହୋଇପାରିନି। କାଳିଆ ସାଆନ୍ତଙ୍କ ଭଣ୍ଡାରର ସୁନା ଆଗରୁ ଭୁବନେଶ୍ୱରରେ ରତ୍ନ ଭଣ୍ଡାରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ 10ଟି ଜିଆଇ ଟ୍ରଙ୍କ ଭର୍ତ୍ତି ସୁନା ଓ 24 ଟ୍ରଙ୍କ ରୂପା ଧରି ଛାନଭିନ ଆରମ୍ଭ କରିଛି। ଏହାର କ୍ରେତା, ବିକ୍ରେତା ଏବଂ କୋରିଅର ସଂସ୍ଥାର ଜିଏସ୍ଟି ରେଜିଷ୍ଟ୍ରେସନ ହୋଇଛି କି ନାହିଁ, ଏମାନେ ସିଜିଏସ୍ଟି ଏବଂ ଏସ୍ସିଜିଏସ୍ଟି ବାବଦରେ 3% ଦେଇଛନ୍ତି କି ନାହିଁ, ସେ ନେଇ ଖୋଳତାଡ଼ ହୋଇଛି। ବିଶେଷ କରି ସୁନା ଦୋକାନର କର୍ମଚାରୀମାନେ ହାଜର ହୋଇ ସେମାନଙ୍କ ଟ୍ରଙ୍କ ଚିହ୍ନଟ କରିଛନ୍ତି। ସୁନା ଦୋକାନ କର୍ମଚାରୀ ଓ ବିବିସି କୋରିଅର ସଂସ୍ଥାର ଇଷ୍ଟର୍ଣ୍ଣ ଜୋନ୍ ମୁଖ୍ୟ ସମ୍ମୁଖରେ ଏ ସୁନା ଟ୍ରଙ୍କ ଖୋଲାଯାଇଛି। ଏହାପରେ ସୁନା ଅଳଙ୍କାର ଓଜନ କରାଯାଇଛି। ତେବେ ଅନ୍ୟପଟେ ମୁମ୍ବାଇ ଓ ଅହମ୍ମଦାବାଦରୁ ସୁନା ଆସିଥିବା ବେଳେ ଦିଲ୍ଲୀରୁ ରୂପା ମଧ୍ୟ ଆସିଥିଲା ବୋଲି ଚର୍ଚ୍ଚା ହେଉଛି। ଜବତ ହୋଇଥିବା 1 କ୍ୱିଣ୍ଟାଲରୁ ଅଧିକ ରୂପା କଏନ୍ କାଗଜପତ୍ର ଦେଇପାରୁନି ବିବିସି ସଂସ୍ଥା। ଟ୍ୟାକ୍ସ ଇନଭଏସ୍ରେ କ'ଣ କ'ଣ ଉଲ୍ଲେଖ ରହିଛି ଆଉ ଏବେ ଓଜନରେ କେତେ ଆସୁଛି, ସେ ନେଇ ଛାନଭିନ ଆରମ୍ଭ କରିଛି। ଆଉ ଏସବୁ ଭିତରେ ଯଦି ଆମେ ଆଲୋଚନା କରିବା, ଭୁବନେଶ୍ୱର ବିମାନ ବନ୍ଦରରୁ ଯେଉଁ ବିପୁଳ ପରିମାଣରେ ସୁନା ଓ ରୂପା ଜବତ ହୋଇଛି, ସେ ପ୍ରସଙ୍ଗରେ ଜବତ ସୁନାକୁ ନେଇ ପୂର୍ବତନ ସାଂସଦ ତଥାଗତ ଶତପଥୀ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଜବତ ସୁନା ପୁରୀ ରତ୍ନ ଭଣ୍ଡାରରୁ ଏକ ପ୍ରାଇଭେଟ୍ ବିମାନରେ ଚାଲାଣ ହେଉଥିଲା ବୋଲି କଟାକ୍ଷ କରି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ତଥାଗତ। ତେବେ ଏନେଇ ତଥାଗତଙ୍କ ପ୍ରତିକ୍ରିୟା ମିଳିପାରିନି। ଅର୍ଥାତ୍ ଆପଣ ଜାଣିଥିବେ, କିଛି ଦିନ ତଳେ ପୁରୀ ରତ୍ନ ଭଣ୍ଡାରର ଭିତର ରତ୍ନ ଭଣ୍ଡାର ଖୋଲାଯାଇଛି, ସବୁ ଅଳଙ୍କାରକୁ ବାହାରକୁ ଅଣାଯାଇଛି। ତେବେ ସେ ଅଳଙ୍କାରର ମଣତି ଗଣତି ହୋଇନାହିଁ। ଆଉ ଏହାରି ଭିତରେ ଭୁବନେଶ୍ୱର ଏକ ଲଜିଷ୍ଟିକ୍ ଗାଡ଼ିରୁ ପାଖାପାଖି 80 କିଲୋରୁ ଅଧିକ ସୁନା ଏବଂ 2 କ୍ୱିଣ୍ଟାଲ ପାଖାପାଖି ରୂପା ଜବତ ହୋଇଛି, ଯାହାକୁ ନେଇ ପୂର୍ବତନ ଯେ ସାଂସଦ ତଥାଗତ ଶତପଥୀ ଏକ ବୟାନ ଦେଇଛନ୍ତି ନିଜ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ। ସେ ଲେଖିଛନ୍ତି, ଜବତ ଯେଉଁ ସୁନା ଏବଂ ରୂପା ଗୁଡ଼ିକ ଜବତ ହୋଇଛି, ତାହା ପୁରୀ ରତ୍ନ ଭଣ୍ଡାରରେ ରହିଥିବା ସୁନା। ସେହି ପୁରୀ ରତ୍ନ ଭଣ୍ଡାରରୁ ସୁନା ଏବଂ ରୂପାକୁ ଏକ ପ୍ରାଇଭେଟ୍ ବିମାନରେ ଚାଲାଣ ହେଉଥିଲା ବୋଲି ସେ କଟାକ୍ଷ କରିଛନ୍ତି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେପଟରେ ମଧ୍ୟ ପୁରୀ ରତ୍ନ ଭଣ୍ଡାରରେ ଯେଉଁ ଅଳଙ୍କାର ଥିଲା, ତାହାର ମଣତି ଗଣତି ହୋଇନାହିଁ। ଯେହେତୁ ମଣତି ଗଣତି ହୋଇନାହିଁ, ସେ ସୁନା ଏବଂ ରୂପା ଗୁଡ଼ିକୁ ଏକ ପ୍ରାଇଭେଟ୍ ଜେଟ୍ରେ ବାହାରକୁ ସପ୍ଲାଇ ହେଉଥିଲା ବୋଲି ମଧ୍ୟ ତଥାଗତ କଟାକ୍ଷ କରି କହିଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।